Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ନବୋଦୟର ପ୍ରବେଶିକା ପରୀକ୍ଷା ଯାହାକି ଏପ୍ରିଲ 29ରେ ଆରମ୍ଭ ହେବାକୁ ଯାଉଅଛି ଏବଂ ଏଥିପାଇଁ ଦେଖ ଚାଲ ପିଲାମାନେ, ମୁଁ ପ୍ରଶ୍ନ ଉତ୍ତର ନେଇ ଆସିଛି ଯାହାକି ଆମେ ଟୋଟାଲ୍ ଡିସ୍କସନ୍ କରିବା ଭିଡ଼ିଓରେ। ତା ପୂର୍ବରୁ ଯଦି ତୁମ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦେବ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ତ ଦେଖ ପିଲାମାନେ, ଏଠାରେ ରହିଛି ତୁମର ପ୍ରଥମେ ପରୀକ୍ଷାର୍ଥୀଙ୍କ ନାମ। ଏଠାରେ ତୁମର ନାଁ ଲେଖିବ, ଏଠାରେ ଯାହା ତୁମ ଆଡ଼ମିଟ୍ କାର୍ଡ଼ ରୋଲ୍ ନମ୍ବର ଥିବ ସେଇଟା ଲେଖିବ ଏବଂ ଏଠାରେ ବି ତୁମର ଦସ୍ତଖତ ରହିବ। ବୁଝିହେଲା? ତ ଟୋଟାଲ୍ ତୁମର 100 ମାର୍କର ପରୀକ୍ଷା ହେବ। ତ ଚାଲ ଆମେ ଭିଡ଼ିଓଟିକୁ ଆଗକୁ ବଢ଼ାଇବା। ତା ପୂର୍ବରୁ ପିଲାମାନେ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବି। ଯଦି ତୁମମାନଙ୍କୁ ପ୍ରଶ୍ନ ଗୁଡ଼ିକର ଯେଉଁ PDFଟି ଦରକାର, ପ୍ରଶ୍ନ ଉତ୍ତର, ତାହେଲେ ତୁମର ଯେଉଁ ସିଲେକ୍ସନ୍ କୋଶ୍ଚିନ୍ର 6372065927 ଏହି ନମ୍ବରରେ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିପାରିବ। ଏଥିରେ ତୁମର ଓନ୍ଲି 300 ରୁପିଜ୍ ପେ କରିକି ତୁମମାନେ ନେଇପାରିବ ଏବଂ ଏ PDFଟି ନେଲେ ନିହାତି ଭାବରେ ତୁମର ଗୋଟେ ଭଲ ମାର୍କ ଆସିବ ବୋଲି ମୁଁ ତୁମମାନଙ୍କୁ ଏତିକି ସିଓରିଟି ଦେଇପାରିବି। ତ ଚାଲ ପିଲାମାନେ, ଆଗକୁ ଭିଡ଼ିଓଟିକୁ ବଢ଼େଇବା। ଦେଖ ପିଲାମାନେ, ଆମର ପ୍ରଥମ ପ୍ରଶ୍ନ ଆଜିର ରହିଛି, ଏଠାରେ ରହିଛି ତୁମର କ'ଣ ନା 2ର ସ୍କୋୟାର ଯୋଗ 2ର କ୍ୟୁବ୍ ଯୋଗ 2ର ଘାତ 4 2ର ଘାତ 5ର ମୂଲ୍ୟ କେତେ ହେବ? ତ ଦେଖ ପିଲାମାନେ, 2ର ଘାତ କେତେ ନା 2ର ଘାତ ହେଲା ତୁମର ଯେଉଁ ସ୍କୋୟାର ଯେଉଁଟା 4 ହେବ, 2ର ଘାତ 3ର କେତେ ହେଇଯିବ? 8 ହେବ ଏବଂ 2ର ଘାତ 4 କେତେ ହେବ? 16 ହେବ। 2ର ଘାତ 5 କେତେ ହେବ? 32 ହେବ। ଏସବୁକୁ ମିଶାଇଲେ ପିଲାମାନେ ତୁମର କେତେ ହେବ? 60 ହେବ, ଯେଉଁଟାକି ଉତ୍ତର ତୁମର ଅପସନ୍ ଡିରେ ରହିଛି। ବୁଝିହେଲା? ତାପରେ ପିଲାମାନେ ଏଠାରେ ଦେଖିପାରୁଥିବ 0.4 ବିଭକ୍ତ 0.04 ଯୋଗ 0.04 ବିଭକ୍ତ 0.4 ଅଛି। ତ ଏହା କାହା ସହିତ ସମାନ ହେବ ବୋଲି କହିଛି। ଆମ ଅପସନ୍ରେ ରହିଲା 10.1, 1.10, 1.01 ଏବଂ 10.01। ତ ପିଲାମାନେ ଏହାର ସଠିକ୍ ଉତ୍ତର କ'ଣ ହେବ? ତ ପିଲାମାନେ ଏହାର ସଠିକ୍ ଉତ୍ତର ହେବ 10.1 ହେବ। କେମିତି ହେବ ଯଦି ଜାଣିବାକୁ ଚାହୁଁଛ ନିହାତି କମେଣ୍ଟ କରିବ ପିଲାମାନେ, ମୁଁ ସେ ଉପରେ ମଧ୍ୟ ଭିଡ଼ିଓଟି ପ୍ରୋଭାଇଡ଼ କରିଦେବି। ତ ଚାଲ ଆମେ ନେକ୍ସଟ ଯେଉଁ ପ୍ରଶ୍ନଟିକୁ ଦେଖିବା। ଏଠାରେ ଦେଖ ତୁମର କ'ଣ କହିଛି, 16 169390 ଡିଭାଇଡେଡ଼ 13, ମାନେ ଏଠି ଯଦି ଆମେ ପଢ଼ିବା କେତେ ହେବ? 1,69,390କୁ ଯଦି ଆମେ କ'ଣ କରିବା, ହରଣ କରିବା 13ରେ, ତ କାହା ସହିତ ସମାନ ହେବ ବୋଲି ପଚାରିଛି। 1303 ନା 13,300 ନା 10,033 ନା 13,030। ତ କାହା ସହିତ ସମାନ ହେବ ପିଲାମାନେ? ଫଟାଫଟ ଯେଉଁମାନେ ଜାଣିଛ କମେଣ୍ଟ କର। ତ ପିଲାମାନେ ଏଇଟା ତୁମର ଅପସନ୍ ଡି ଯେଉଁଟା ରହିଲା 13,030 ସହିତ ଏଇଟା ସେମ୍ ହେଇଯିବ। ବୁଝିହେଲା? ତାପରେ ପିଲାମାନେ ନେକ୍ସଟ ପ୍ରଶ୍ନକୁ ଯିବା, 4 ନମ୍ବର। 80 ଠାରୁ ଏହାର 10 ଶତକଡ଼ା ଅଧିକ ବଡ଼ ସଂଖ୍ୟାଟି ହେଲା ଡ୍ୟାକ୍ସ ବୋଲି ପଚାରିଛି। ତ ପିଲାମାନେ 80ର 10 ଶତକଡ଼ା କେତେ ହେବ? 80ର 10 ଶତକଡ଼ା 8 ହେଇଯିବ। ହେଲା, ତ 80ର 10 ଶତକଡ଼ା କେମିତି ଜାଣିବ ପିଲାମାନେ? 8 divided 80 multiplied 100 is equal to 0 0 cancel ହେବ, ସରି ଏମିତି ହେବନି। ହଁ, ତ ଏଠାରେ ଦେଖ 80ର 10 ଶତକଡ଼ା କେତେ ହେଇଯିବ? 8 ହେବ। ହେଲା, ତ 8 ହେଲା ପରେ ତାର 10 ଅଧିକ, 10% ଅଧିକ ମାନେ କେଉଁଟା ହେବ? 80ର 10 ଶତକଡ଼ା 8 ହେଲା, 80 ଯୋଗ 8 ସମାନ 88 ହେବ, ଯାହାକି ଅପସନ୍ ସିରେ ରହିଛି। ବୁଝିହେଲା? ସେମିତି ପିଲାମାନେ 5 ନମ୍ବର ପ୍ରଶ୍ନକୁ ଯିବା। ଏଠାରେ କହିଛି 3207 ଗୁଣନ 12 ଗୁଣନ 17 ଗୁଣନ 13ର ଗୁଣନ ଫଳରେ ଏକକ ଅଙ୍କ କେତେ ହେବ? ଏକକ ଅଙ୍କ ମାନେ ତାର କେବଳ ଏକକ ଘର ଅଙ୍କ ହେବ। ତ ପିଲାମାନେ ପ୍ରଥମ ସଂଖ୍ୟାମାନଙ୍କୁ ଗୁଣନ କରିଦେଲେ ତୁମେ ଜାଣିପାରିବ। ହେଲା, ତ କେତେ ହେବ ଏହାର ଉତ୍ତର? ଏଇଟା ତୁମ ପାଇଁ ହୋମୱାର୍କ ରହିଲା, ତୁମମାନେ କମେଣ୍ଟ କରିକି ମୋତେ ଜଣାଇବ। ତ ପିଲାମାନେ ଦେଖ, ଏଇଟା ଥିଲା ତୁମର 5ଟି ପ୍ରଶ୍ନ ତୁମମାନଙ୍କୁ ଦେଲି। ଟୋଟାଲ୍ ତୁମର ଆମର ସିଲେକ୍ସନ୍ PDFରେ 200ଟି ପ୍ରଶ୍ନ ତୁମକୁ ଦିଆଯିବ, ତା ସହିତ ଉତ୍ତର ମଧ୍ୟ ଦିଆଯିବ। ସେଇଟାକୁ ପ୍ରାକ୍ଟିସ୍ କରିକି ଗଲେ ତୁମର ଗୋଟେ ଭଲ ମାର୍କ ଆସିବ, ଏତିକି ଆମେ କହିପାରିବୁ। ସେଥିପାଇଁ ତୁମମାନଙ୍କୁ କିଛି ନାହିଁ, ଓନ୍ଲି 300 ରୁପିଜ୍ ଫୋନ୍ପେ, ଗୁଗଲ୍ ପେ ବା ପେଟିଏମ୍ ମାଧ୍ୟମରେ ପେମେଣ୍ଟ କରିକି ତୁମମାନେ ଏଇ PDFଟି ପାଇପାରିବ। ସେଥିପାଇଁ ଆମର ନମ୍ବରଟି ନୋଟ୍ କର, 6372065927। ଏଇଟା ହ୍ୱାଟ୍ସଆପ୍ ନମ୍ବର ରହିଛି। ଏଇ ହ୍ୱାଟ୍ସଆପ୍ ନମ୍ବରରେ ତୁମମାନେ ମେସେଜ୍ କରିପାରିବ ଆଉ ଯାହା ବି ତୁମର ବୁଝିବାର ଅଛି ବୁଝିପାରିବ, ତାପରେ ତୁମମାନେ ନେଇପାରିବ। ତ ଆଶା କରୁଛି ପିଲାମାନେ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ମିଳିଯିବ, ଇନଷ୍ଟାଗ୍ରାମରେ ବି ଆମକୁ ଫଲୋ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ friend, see you in our next video. Thank you.